କାହିଁକି ନା ତା ତତ୍ତ୍ୱଟାକୁ ଜଣା ପଡ଼ିଲାନି। ଫୁଲ ଗଛଟିଏ ମରିଗଲା, କାଳି ଗାଈ ତାକୁ
ଖାଇଗଲା।
କଥାଟିଏ ମୋର ସରିଗଲା, ଫୁଲ ଗଛଟିଏ
ମରିଗଲା,
କାଳି ଗାଈ ତାକୁ ଖାଇଗଲା,
କାଳି ଗାଈ ତାକୁ ଖାଇଗଲା, କାଳି ଗାଈ ତାକୁ ଖାଇଗଲା, କାଳି ଗାଈ ତାକୁ ଖାଇଗଲା।
କଥାଟିଏ ମୋର ସରିଗଲା। ଏଇଠି ଦୁଇଟି କଥା ଆସିଲା। କଥାଟା କେତେବେଳେ ସରିଲା? ଯେତେବେଳେ ମୁଁ ଧ୍ୟାନସ୍ଥ ହେଲି, ଯେତେବେଳେ ଯୋଗର ଉଚ୍ଚ ସୋପାନକୁ ଚାଲିଗଲି, ସେତେବେଳେ କଥାଟିଏ ମୋର ସରିଗଲା। ଆଉ କିଛି ମୁଁ କହିପାରିବି? ଆଉ କଥାଟି କେତେବେଳେ ସରିଲା? ମୁଁ ଧନୀ ହଏ, ମାନୀ ହଏ, ଜ୍ଞାନୀ ହଏ, ଯାହା ମୁଁ ମରିଗଲି, କଥାଟିଏ ସରିଗଲା। ଏଇ ପୋଡ଼ା ହେବାକୁ ଯିବି କି ପୋତା ହେବାକୁ ଯିବି? କଥାଟିଏ ମୋର ସରିଗଲା। ଫୁଲ ଗଛଟି ମରିଗଲା। ଫୁଲ କିଏ? ମାନେ ପ୍ରକୃତ ଫୁଲ କିଏ? ଜୀବନ ହଉଛି ଏକ ସୁନ୍ଦର ଫୁଲ। ଆପଣଙ୍କ ନିଜ ଜୀବନକୁ ନିରୀକ୍ଷଣ କଲେଣି କି? ଯଦି ନ କରିଥିବେ, ଭଲ କରି ନିରୀକ୍ଷଣ କରନ୍ତୁ। କେତେ ସୁନ୍ଦର ଫୁଲଟି! ପୁଣି ସେଇ ଫୁଲ ଭିତରେ ଆଉ ଗୋଟେ ମାନେ ଫୁଲ ଅଛି, ଯାହାର ନାମ ହଉଛି ସୁମନ। ସୁମନ ମାନେ ଫୁଲ। ସେ ସୁମନଟି କୋଉଠି ଥାଏ? ଏଇ ମାଇଣ୍ଡ ଭିତରେ ଥାଏ ସୁମନ। ଫୁଲ ଗଛଟି ମରିଗଲା ମାନେ, ମରିଗଲା ମାନେ କଣ? ମାନେ ଏମିତି କିଛି ଦୌଡ଼ି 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 ବିଲୁଆ ଅଙ୍ଗୁର କୋଳି ଖାଇବା ଭଳିଆ ଦେଇ ଦେଇକି ନ ପଳା ଅଙ୍ଗୁର କୋଳି ଗୁଡ଼ା ଖଟା। ସେମିତି ଏ ସଂସାରରେ ଆମେ ସବୁ ଗୋଟେ ଗୋଟେ ବିଲୁଆ। ଆମେ ଭାରି ଗପୁଛୁ, ମନ୍ଦିର କଲୁ, ସେ ଅମୁକ କର୍ମ ମୂର୍ତ୍ତି ପ୍ରତିଷ୍ଠା କଲୁ, କେତେ ତୀର୍ଥ ଭ୍ରମଣ କଲୁ, ପୁଅକୁ ମଣିଷ କଲୁ, ସେ ଝିଅକୁ ବାହାଘର କଲୁ, ଆଉ 10 ଲକ୍ଷ ଟଙ୍କା ପଣ୍ଡାଲରେ ଖର୍ଚ୍ଚ କଲୁ, ଛେଳି କାଟିଲୁ ଏତେ, କୁକୁଡ଼ା କାଟିଲୁ ଏତେ, କଙ୍କଡ଼ା କାଟିଲୁ ଏତେ, ମାଛ କାଟିଲୁ ଏତେ, ଗପ ଏତେ କାଟୁନୁ, ମଦ ଆଣିଲୁ, ବାହାଦୁରୀ ଗପ, ଗୁଡ଼ାଏ ମଦ ପିଇଲୁ, ଜୀବନରେ ଗୁଡ଼ାଏ ଭୁଲ କଲୁ, ଗୋଟାଏ ମିଛକୁ ଘୋଡ଼ିବା ପାଇଁ ଆଉ ପାଞ୍ଚଟା ମିଛ କହିଲୁ। ତେଣୁ ଜୀବନଟା ଫୁଲ ଗଛଟା ମରିଗଲା। ଆଉ ସେ ଫୁଲର ସୁବାସ ବା ଆପଣମାନଙ୍କ ଭିତରେ ଯୋଉ ହ୍ୟୁମାନିଟି, ଲଭ୍, ଡ୍ୟୁଟି, ରେସ୍ପନ୍ସିବିଲିଟି, ଏସବୁ ମରିଗଲା। ଫୁଲ ଗଛଟି ମରିଗଲା। ଫୁଲ ଗଛଟି ମଲା କାହିଁକି? କାଳି ଗାଈଟା ଖାଇଗଲା। କାଳି ଗାଈ କଣ? ଜୀବନର ରଙ୍ଗ ଆଉ ରାଇଟ୍, ଏ ଦିଟା ଜିନିଷକୁ ମୁଁ ଠିକ କରିପାରିଲିନି, ଭୁଲ ବାଟରେ ଗଲି। ଯିଏ ମତେ ଜନ୍ମ ଦେଇଥିଲେ, ସବୁ କିଛି ଦେଇକିରି ଜନ୍ମ କରିଥିଲେ। ଆମର ଏଇ ହାତଟାକୁ ସେ କାହିଁକି ଦେଇଥିଲେ? ଯଦି ହାତ ଦେଲେ, କହୁଣିକି କାହିଁକି ଦେଇଥିଲେ? ଯଦି କହୁଣିକି ଦେଇଥିଲେ, ଆଙ୍ଗୁଠିକି କାହିଁକି ଦେଇଥିଲେ? ଯଦି ଆଙ୍ଗୁଠି ଦେଇଥିଲେ, ପାଞ୍ଚଟା ଆଙ୍ଗୁଠି କାହିଁକି ଦେଲେ? ସବୁ ହଉଛି ବିଷୟ। ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ସବୁ କଥା କହିବା ସମ୍ଭବ ନୁହେଁ। ଆପଣମାନେ ଚିନ୍ତା କଲେ ବହୁତ କଥା ବି ଜାଣିବେ। ତେଣୁ ଆପଣ ନିଜକୁ ଭାବ ଏପର୍ଯ୍ୟନ୍ତ ଜାଣିଛନ୍ତି କଣ କରି ମୁଁ କହିପାରିବିନି ଯେ ଆମେ ନିଜକୁ ଯେତେବେଳେ ଜାଣିବା, ସେତେବେଳେ ଜାଣିବା who am I। ତାପରେ ଜାଣିବା who is who is।
ତେଣୁ ଯେପର୍ଯ୍ୟନ୍ତ ନିଜକୁ ଆମେ ଜାଣିନି, ଏମିତି ଗପୁଥିବା। ତେଣୁ ସଜ୍ଜନ, ଇଏ ହଉଛି ବୁଦ୍ଧି ରୂପିଣୀ ମାର ଅବଦାନ। କାଳି ଗାଈ ତାକୁ ଖାଇଗଲା। କାଳି ଗାଈ ତୁ କାହିଁ ଖାଇବାକୁ, କାହିଁ ଖାଇଗଲୁ? ନା, ମତେ ବଡ ବୋଉ ଖାଇବାକୁ ଦେଲାନି। ଏ ବଡ ବୋଉଟା କିଏ? ବୁଦ୍ଧି। ବଡ ବୋଉ, ତୁ କାହିଁ ଖାଇବାକୁ ଦେଲୁନି? ପୁଅ ଅଝଟ କଲା। ପୁଅଟା କିଏ? ମନ। ମୁଁ ଏଇଠି ବଇଥିଲି, ମନଟା ମୋର ଆଉ କୁଆଡ଼େ ପଳେଇଲା। ଚଞ୍ଚଳ ମନ। ଆଚ୍ଛା, ମନ ଯଦି ପଳେଇଲା, ପୁଅ କାହିଁ ଅଝଟ କଲୁ? ନା, ଧୂଳିଆ ଜନ୍ଦା ମତେ କାମୁଡ଼ିଲା। ଧୂଳିଆ ଜନ୍ଦାଟି କିଏ? କାମନା। କାମ, କାମନା, କାମିନୀ, କାଞ୍ଚନ, ଏଇ ଦୁର୍ବଳତା ମତେ ଖାଇଲା। ଆଉ ତୁ କାହିଁ ଖାଇଲୁ? ଆଉ ମୋର ସେ ସ୍ୱଭାବଟା, ମୁଁ ଖାଇବିନି ଆଉ କଣ କରିବି? ତେଣୁ ସଜ୍ଜନ, ଇଏ ଏଠି ଆଉ କଣ ଅଛି ଏଇ ଏମ୍ ଭିତରେ? ତିନିଟା କଥା ଅଛି ଭାଗବତର କଥା। ବୁଦ୍ଧି, ବିବେକ, ଜ୍ଞାନ
ବଳେ ମରଣ ପାରେ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ପାରେ।
ବୁଦ୍ଧି, ବିବେକ, ଜ୍ଞାନ ସିଏ କୋଉ ଦୋକାନରେ ଅଛି କି? କଲେଜ ଛକ କି ଷ୍ଟେସନ ବଜାର କି କୋଉଠି ଅଛି କି? ସେ କୋଉଠି ଅଛି? ଏଇ ମସ୍ତିଷ୍କ ଭିତରେ ଅଛି, ଶାସ୍ତ୍ର ଭିତରେ ଅଛି। କୋଉଠି ଅଛି? ତେଣୁ ବୁଦ୍ଧି, ବିବେକ, ଜ୍ଞାନ ଯଦି ଆମର ଅଭ୍ୟୁଦୟ ହେଲା ନାହିଁ, ତାହେଲେ ଆମେ ଆମ ମଣିଷ ପଣିଆ ନଷ୍ଟ ହେଇଗଲା। ତେଣୁ ସଜ୍ଜନ, ଇଏ ହଉଛି ଏମ୍। ଆଉ ଏମ୍ଟା ସବୁବେଳେ ଆମକୁ କହୁଛି, ଜୀବନରେ ଗୋଟେ ଏଗୁଡ଼ା ମୁଁ କୋଠା କରିବି, ମୁଁ ଅମୁକ କରିବି, ମୁଁ ଗୋଟେ ହୋଟେଲ କରିବି, ମୁଁ ଉଡ଼ାଜାହାଜରେ ବୁଲିବି, ଏଗୁଡ଼ାକ ହଉ, ଇଏ ହଉ, ହବନି କେମିତି? ଏଇଟା ବି ହବ। ଜୀବନର ଶ୍ରେଷ୍ଠ ଏମ୍ ହଉ ଶାନ୍ତି, କୃପା, ଟ୍ରୁଥ, ସତ୍ୟ, ଶାନ୍ତି। ସେଇଗୁଡ଼ାକ ଯଦି ଜୀବନରେ ଆପଣଙ୍କର ଲକ୍ଷ୍ୟସ୍ଥଳକୁ ଆଇଲା, ତାହେଲେ ଏମିତି ଖାଇବେ ପିଇବେ ଯିବେ। ଆଉ ତେଣୁ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଆମକୁ ଓବିଡିଏଣ୍ଟ ହେବାକୁ ପଡ଼ିବ, ଉଦାର ହେବାକୁ ପଡ଼ିବ। ସଂକୀର୍ଣ୍ଣତାର ମଣିଷ କେବେ କୌଣସି କଥା ପାଇବ। ଜିତୁ ବାବୁ ସଂକୀର୍ଣ୍ଣ ମନା ଯଦି ହେଇଥାନ୍ତେ, ଆଉ କାହାକୁ ଦେଇଥିଲେ ଆମେ 10,000 ପାଇଥାନ୍ତୁ। ସଂକୀର୍ଣ୍ଣତାରେ ଏହାକୁ ସେ ପ୍ରଦାନ କରିନାହାନ୍ତି। ତ ସଂକୀର୍ଣ୍ଣତାରୁ ଆମକୁ ଦୂରେଇ ଯିବାକୁ ପଡ଼ିବ। ଯଦି ଗୋଟାଏ ଜାଣିଲେ ତା ପ୍ରକୃତ ଭିକାରୀଟା ପ୍ରକୃତ ଖାଇନି, ପ୍ରକୃତ ଟଙ୍କା ଦରକାର ହଉଛି, ଆଠଣା ପଇସା ଦେଲେ ଭୁଲ ହେଇଯିବ। 20 ଟଙ୍କା ଦିଅନ୍ତୁ, ତାହେଲେ ଗୋଟେ କଣ ସେ ଖାଇପାରିବ। ହେ ଭିକାରୀ ତ ଆଠଣା ପଇସା। ତେଣୁ ସଜ୍ଜନ, ଓବିଡିଏଣ୍ଟ, ତାପରେ ଅର୍ଡରକୁ ମାନନ୍ତୁ। କୋର୍ଟରେ ଅର୍ଡର କର, ସେଇ କଣ ସେଇ ଗୋଟା ସେଇ ଅର୍ଡରଟା ମାନିଲେ ହବ? ତେଣୁ Guru is the best guide of life. ମନ୍ତ୍ର ମୂଳಂ ଗୁରୁର ବାକ୍ୟ। ଆପଣ ଯୋଉ ଗୁରୁଙ୍କର ଶିଷ୍ୟ, ସାଇରାମଙ୍କର ହୁଅନ୍ତୁ, ମଦନଙ୍କର ହୁଅନ୍ତୁ, ଅରବିନ୍ଦଙ୍କର ହୁଅନ୍ତୁ, ତାଙ୍କ ଅର୍ଡରଟା କଣ? ଏଇ ବହି ସବୁ ଲେଖା ହେଇଛି। ତାଙ୍କ ଅର୍ଡର କଣ? ସେ ଅର୍ଡରଟା କେବଳ ମାନୁଛନ୍ତି କି? ଯଦି ମାନିଲେ, ମନ୍ତ୍ର ମୂଳಂ ଗୁରୁ ବାକ୍ୟ। ଶାସ୍ତ୍ର ପଢିଗଲେ, ଯଦି ଶାସ୍ତ୍ର ପଢିଗଲେ, ପଢନ୍ତୁ, ମୁଁ ଭାଗବତ ପଢୁଛି। ଆମ ଆଶ୍ରମରେ ଗୋଟେ ବୁଢା ବୁଢୀ ଥିଲେ, ଭାଗବତ ଶୁଣ। ମୁଁ ପଚାରିଲି ଦିନେ, ସବୁଦିନ ତ ଭାଗବତ ପଢୁଛ, ଆରେ ଭାଗବତ ଲେଖିଛନ୍ତି କିଏ? ସେ ହସିକି କହିଲା, ବାବା, ଏଇ କଥାଟା କଣ ଆମେ ଜାଣିନୁ? ଆମ କହୁନା। ଅଚ୍ୟୁତାନନ୍ଦ ଦାସ ବା ଲେଖିଛନ୍ତି। ମୁଁ କହିଲି, କଣ ଅଚ୍ୟୁତାନନ୍ଦ ଦାସ ଲେଖିଲେ? ଭଲ ଭାଗବତ ପଢୁଛ। ତେଣୁ ପରମ ଶାସ୍ତ୍ର
ଭାଗବତ, ଅଭ୍ୟାସ କରୁଥିବ ନିତ୍ୟ। ପରମ ଶାସ୍ତ୍ର ଭାଗବତ, ଅଭ୍ୟାସ କରୁଥିବ ନିତ୍ୟ।
ତେଣୁ ଓବିଡିଏଣ୍ଟ, ଗୀତା କେମିତି କହିଲେ? ଗୀତା ମାନେ କଥା ଏତେ ସୁନ୍ଦର ଭାବରେ କହିଛନ୍ତି, କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତ ବିଶ୍ୱ। ମୁଁ ଗୋଟେ ଏଡ଼େ ବଡ଼ ପାଟିରେ ପରନ୍ତପ କହୁଛି, ତମେ ଗୋଟେ ଛୋଟିଆ ପାଟିରେ କଣ କହୁଛ? ବୀର ପୁରୁଷର କଥା। ତେଣୁ ମନରୁ କ୍ଷୁଦ୍ର ବୁଦ୍ଧିକୁ ତ୍ୟାଗ କର। ଆଜି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ, ଇସାଇ, ଆଜି କଣ ବ୍ୟତିକ୍ରମ ଦେଖୁଛନ୍ତି ଆପଣମାନେ? କ୍ଷୁଦ୍ର ବୁଦ୍ଧି, ମୁଁ ବଡ଼, ଏ ଛୋଟ, ତାକୁ ହାଣ, ତାକୁ ମାର। ଏଇଥିରେ ସର୍ବଶକ୍ତିମାନ ଖୁସି ହେବେ? ମୁଁ ଅମୁକ ବାବାଙ୍କର ଶିଷ୍ୟ, ଅମୁକ ଠାକୁରଙ୍କର ଶିଷ୍ୟ, ମୁଁ ଅମୁକ ଗୁରୁଙ୍କର ଶିଷ୍ୟ, ସେମାନେ କିଛି ଜାଣିନାହାନ୍ତି। ପାଇବ? ତେଣୁ ବ୍ଲେସିଂଟା ପାଇବାକୁ ହେଲେ ଆମକୁ ଓବିଡିଏଣ୍ଟ ହେବାକୁ ପଡ଼ିବ, ଉଦାର। ମୁଁ କହୁନି, ଉପନିଷଦ କହୁଛନ୍ତି, ଉଦାର ଚରିତ ନାନ୍ତୁ ବସୁଧୈବ କୁଟୁମ୍ବକମ। ସ୍ୱାମୀ ବିବେକାନନ୍ଦ ସମଗ୍ର ପୃଥିବୀରେ ବୁଲି ବୁଲି ଏଇ କଥା କହୁଥିଲେ, ଉଦାର ଚରିତ ନାନ୍ତୁ ବସୁଧୈବ କୁଟୁମ୍ବକମ। World is one. ଏଟା ସଜ୍ଜନ, ବସୁଧୈବ କୁଟୁମ୍ବକମ, ଏ କଥା ଆଉ କିଏ କହିଛି କି? ଆଉ କୌଣସି ଧର୍ମଶାସ୍ତ୍ର ଲେଖା ଅଛି କି? କେବଳ ସନାତନ ଶାସ୍ତ୍ର ଲେଖା ହେଇଛି, ବସୁଧୈବ କୁଟୁମ୍ବକମ। ତେଣୁ ଆମେ ସେଇ କ୍ଷୁଦ୍ର ବୁଦ୍ଧିରୁ ଉଦାର ହେବା ପାଇଁ ହେଲେ, ଆଜି ତ ଗୋଟେ ପରିବାର ଆମେ ଉଦାର ହେଇପାରୁ। ଏଟା ତା ପୁଅ, ଏଟା ମୋ ପୁଅ, ଏଟା ତା ଝିଅ, ଏଟା ମୋ ଝିଅ, ଏଟା ତା ନାତୁଣୀ, ଏଟା ମୋ ନାତୁଣୀ। ପୁଣି ନାତୁଣୀ ଫାତୁଣୀ କଥା କେହି କହୁନା, ଝିଅ କଥା କେହି କହୁନା, ଖାଲି ପୁଅ। ମାନେ ଏତେ ସଂକୀର୍ଣ୍ଣତା ଆଜି ଆମ ଭିତରେ ରହିଛି। ଏତେ ମହାପୁରୁଷ ମାନେ ଇଏ ପୃଥିବୀ ପୃଷ୍ଠରେ, ଆମ ଦେଶରେ, ଏସିଆ ମହାଦେଶରେ ଜନ୍ମ ହେଇ କେତେ କଣ ଅଦ୍ଭୁତ କଥା କରିକି ଚାଲିଗଲେ, କିନ୍ତୁ ଆମର ଏତେ ସଂକୀର୍ଣ୍ଣତା ଆମ ଭିତରେ ରହିଛି।
ଭାଇ ଭାଇର ମୁହଁକୁ ଅନଉ, କାଳେ ତା ମୁଣ୍ଡ ବାଳଟା ଦେଖାଯିବ ବୋଲି ପାଟିରେ। ତେଣୁ ସଜ୍ଜନ, ଗୋଟିଏ ଭାଇ ତାର ବାହାଘର କରୁଛି, ଆଉ ଗୋଟିଏ ଭାଇ ତାର ପଖାଳ ଭାତ ଖାଉଛି। ଆଜି ଆମେ ତ ଗୋଟେ ପାରିବାରିକ ଜୀବନରେ ଉଦାର ହେଇପାରୁନୁ, ତେବେ ପଡ଼ୋଶୀ ଜୀବନରେ କେମିତି ଉଦାର? ଆମେ ତ ଗୁରୁ ରାଜ୍ୟରେ ପ୍ରବେଶ କରି ଜଣେ ଅନ୍ୟ ଜଣେ ଗୁରୁଙ୍କ ଭିତରେ ମୋ ଗୁରୁଙ୍କୁ ମୁଁ ଦେଖିପାରୁନି, ଆମେ କେମିତି ଗୁରୁ କୃପା ପାଇବୁ? କିଏ ଆପଣଙ୍କୁ କୃପା ଦେବ? ଯଦି ସୁପ୍ରିମ କୋର୍ଟ ପରେ ଆଉ ଗୋଟେ କୋର୍ଟ କୋଉଠି ଥାନ୍ତା ମର୍ତ୍ତ୍ୟରେ, ମୁଁ ଆଗ ତାଙ୍କ ନାଁରେ ନାଲିସି କରିଥାନ୍ତି। ତେଣୁ ସଜ୍ଜନ, ଆକୁ ସବୁ ଶିଖିବାକୁ ହେଲେ ଆପଣଙ୍କୁ ଟିଚିଂ ନେବା ପାଇଁ ପଡ଼ିବ। Truth is God. Time is always gold. ନିର୍ଦ୍ଦିଷ୍ଟ ସମୟରେ କର୍ମ କରନ୍ତୁ ଏବଂ ନିର୍ଦ୍ଦିଷ୍ଟ ସମୟରେ ପ୍ରାର୍ଥନା କରନ୍ତୁ। ମୁଁ ଲକ୍ଷ ଥର ଜମା ନୁହଁ, ଲକ୍ଷ ଥର କିଛି ଦରକାର ନାହିଁ। ତେଣୁ ସେ ଯାହା ହଉ, ତେବେ ନିର୍ଦ୍ଦିଷ୍ଟ ସେଥିପାଇଁ ଗୋଟେ ଜୀବନରେ ଗୋଟେ ମାର୍ଗଦର୍ଶକଙ୍କୁ ଖୋଜନ୍ତି। ଧରନ୍ତୁ ଗୁରୁ ଆଜି ଦେହରେ ନାହାନ୍ତି, ତାଙ୍କ ସୋଲଟି ଅଛି ଯେ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇପାରୁଛେ କି? ତେଣୁ ଜଣେ ସେଇଭଳିଆ ବ୍ୟକ୍ତିଙ୍କ ସହିତ ତାଙ୍କ ଟିଚିଂଟାକୁ ଟିକେ ଶୁଣନ୍ତୁ। ଆଉ ଗୋଟେ ସଂକୀର୍ଣ୍ଣ ଟିଚର ତାଙ୍କ ପାଖକୁ ଜମା ଯିବ, ସେ ସାଙ୍ଗେ ସାଙ୍ଗେ କହିବେ ତାଙ୍କୁ ଛାଡ଼, ଆମକୁ ଧର। ତେଣୁ truth and time to hands of life. ସୁନ୍ଦର ତୁମରି ଚରଣ
ଧୂଳି, ସୁନ୍ଦର ତୁମରି ସୁନ୍ଦର ତୁମରି ଏଠିକି ଦୁନିଆ, ସୁନ୍ଦର ତୁମରି, ସୁନ୍ଦର ତୁମରି ଚରଣର ଧୂଳି, ସୁନ୍ଦର ତୁମରି ସୁନ୍ଦର ତୁମରି ଏଠିକି ଦୁନିଆ, ସୁନ୍ଦର ତୁମରି।
ଇଏ ଜଗତ ସୁନ୍ଦର, ଇଏ ବ୍ୟୁଟି ପାର୍ଲର, କୌଣସି ବ୍ୟୁଟି ପାର୍ଲର ଆକୁ ତିଆରି କରିବେ। ଯିଏ ରିଅଲ ବ୍ୟୁଟି, ଅନିନ୍ଦ ସୁନ୍ଦର, ମ୍ୟାଚଲେସ୍ ବ୍ୟୁଟି, ସେଇ ମା ପ୍ରକୃତି ରୂପିଣୀ ମାକୁ ତିଆରି। ପୁଣି ବାପାଙ୍କ ଉପସ୍ଥିତିରେ ଗୀତା କହୁଛନ୍ତି, ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ।
ସଚରାଚରମ୍।
ସୁନ୍ଦର ତୁମରି ଚରଣ। ଜୀବନଟା କେତେ ସୁନ୍ଦର। ତେଣୁ ଆଜିର ଯୁବକମାନେ, ପୁଅ ଝିଅମାନେ ତାଙ୍କୁ ରାସ୍ତାଘାଟରେ ଦେଖିଲେ, ଏଇ ଆଇଲା ବେଳେ ବି ଦେଖିକି କେମିତି ସେ ଗାଡ଼ି ଚଲାଉଛନ୍ତି, ତାଙ୍କ ଟିଚର କିଏ, ସେ ଗାଡ଼ି ଚଲେଇବା ଟିଚର, ଡ୍ରାଇଭର, ମାନେ ମନ ଏତେ ଖରାପ ହେଇଯାଏ। କେତେ ସୁନ୍ଦର ସୁନ୍ଦର ଜୀବନ ଗୁଡାକ ନଷ୍ଟ।
ହଉ ସଜ୍ଜନ, ଆଗକୁ ଯିବା। ଜୀବନକୁ ପବିତ୍ର କର। ଜଣେ ମହାପୁରୁଷ ଆମ ଓଡ଼ିଶାରେ ଲେଖିଲେ, ଭାଇ ପଢ଼ରେ ଗୀତା
ତେଜିକୁ ଚିନ୍ତା, ଜୀବନକୁ କରିଦିଅ ପବିତ୍ରମୟ। ଭାଇ ପଢ଼ରେ ଗୀତା ତେଜିକୁ ଚିନ୍ତା, ଜୀବନକୁ କରିଦିଅ ପବିତ୍ରମୟ।
ସବୁବେଳେ ତ ଚିନ୍ତା ଭିତରେ ଆପଣମାନେ ବୁଡ଼ି ରହୁଛନ୍ତି। କିଏ ରିଲାକ୍ସ ହୁଅନ୍ତୁ, କିଏ ଗୋଟିଏ ସମୟ ସ୍ଥିର କରନ୍ତୁ। ଯେମିତି ଏଇ ଆପଣଙ୍କର ଏଇ ବହିରେ ମୁଁ ଦେଖୁଥିଲି, ପବିତ୍ର ମନରେ ମା ମା ବୋଲି ଜପ କର। ଆସିଲା ବେଳେ ଆପଣମାନେ ଗୋଟେ ମନ୍ତ୍ର ପଢିକିରି ଇଏ ସେବକକୁ ଆଣିଲେ, ହରେ କୃଷ୍ଣ ହରେ
କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମାଙ୍କର ବହି ଯିଏ ପଢୁଥିବେ କହିବେ, ନା ଆମର ତ ମା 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 କହିବୁ, ଆଉ ଆମେ ସେ ହରେ କୃଷ୍ଣ କହିବୁ। ଆପଣ ଠିକ ବୁଝିନାହାନ୍ତି। ମାଙ୍କୁ ଯେତେବେଳେ ପଚରା ହେଇଥିଲା "What is Om?" ସେ କହିଲେ, "Om is the signature of love." ହରେ ପାପକୁ ଓ ତାପକୁ ଯିଏ ହରଣ କରେ, ସେ ହଉଛନ୍ତି ହରେ। ଆଉ ହରେ କିଏ? ନରସିଂହ। ନରସିଂହ କିଏ? ଯିଏ ହିରଣ୍ୟକଶ୍ୟପକୁ ବିଦୀର୍ଣ୍ଣ କରେ। ହିରଣ୍ୟ ମାନେ ସୁନା, ଟଙ୍କା, ପଇସା। କଶ୍ୟପ ମାନେ ଘର ଦ୍ୱାର, କୋଠା ବାଡ଼ି ଇତ୍ୟାଦି। ଏଇ ଲୋଭରେ ଯିଏ ନ ପଡ଼ିଛି, ପଡ଼ିଛି କିନ୍ତୁ ଲୋଭରେ ପଡ଼ିଛି, ହିରଣ୍ୟକଶ୍ୟପକୁ ବିଦୀର୍ଣ୍ଣ କରିଛନ୍ତି। ଆଉ କଣ କରୁଛନ୍ତି? ତାଙ୍କ ନାଁ ହଉଛି ନରସିଂହ। ସିଂହ ମାନେ ଶ୍ରେଷ୍ଠ। ଇଏ ଦୁନିଆର ଯୋଗୀ ଅରବିନ୍ଦଙ୍କ ଠାରୁ ଆରମ୍ଭ କରି ଯେତେ ସଦ୍ଗୁରୁ ମାନେ, ଧର୍ମଗୁରୁ ମାନେ ପୃଥିବୀକି ଆସିଛନ୍ତି, ସମସ୍ତେ ହଉଛନ୍ତି ନରସିଂହ। ସେଇ ହଉଛନ୍ତି ହରେ। ଇଏ ଯୋଉ ନରସିଂହ ଗୁଡ଼ିକ ଆସିଲେ, ମନେ କରାଯାଉ ଯୋଗୀ ଅରବିନ୍ଦ ଆସିଲେ, ଆଉ କିଏ କହୁଛି ସତ୍ୟସାଇ ଆସିଲେ, କିଏ କହୁଛନ୍ତି ଅନୁକୂଳ ଚନ୍ଦ୍ର ଆସିଲେ, କିଏ କହୁଛନ୍ତି ନିଗମାନନ୍ଦ ଆଇଲେ। ଇଏ କାହିଁକି ଆସିଲେ? ଇଏ ରାମ ମନ୍ଦିରରେ ରାମ ପୂଜା କରୁଛି, ସେ ଗୋଟେ ରାମ। ଆମର ବି ଏଠି ସବୁ ରାମ ମନ୍ଦିର ଅଛି, ରଘୁନାଥ ମନ୍ଦିର, ଏ ସବୁ ସେ ଅଲଗା। ରାମ ମାନେ କଣ? ଆନନ୍ଦ। ଯେଉଁ ଜୀବନ ଆନନ୍ଦକୁ ଲାଭ କରିନାହିଁ, ଆନନ୍ଦ କଣ ଜାଣିନାହିଁ, ତୁମେ ଯେତେବେଳେ ଭଲ ମଣିଷ ହବ, ନରୋତ୍ତମ ହବ, ସେତେବେଳେ ଉପଲବ୍ଧି କରିବ ଆନନ୍ଦଟା କଣ। ହେ ଆନନ୍ଦମୟ
କୋଟି ଭୁବନ ପାଳକ, ଅଧମ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ପ୍ରିୟ ମୋତେ ବୁଦ୍ଧି ପ୍ରିୟ ଦିବ୍ୟ ଜ୍ଞାନ ଜ୍ଞାନ ଭ୍ରାତା ଭଗବାନ।
ଆନନ୍ଦ। କିଛି ଲୋକ କହନ୍ତି, ଆମେ ଯାଇଥିଲୁ ପୁରୀ, ଭଲ ହେଲା, ଜଗନ୍ନାଥଙ୍କ ଦର୍ଶନ କଲୁ, ହେଲା, ଆନନ୍ଦ ବଜାରରେ ପ୍ରସାଦ ପାଇଲୁ, ଭଲ ହେଲା। ସେଇଠି ଆନନ୍ଦ ବଜାରରେ ପ୍ରସାଦ ପାଇଲ ନା ସବୁଦିନ ଆନନ୍ଦ ବଜାରରେ ପ୍ରସାଦ ପାଇଲ? ନା, ଆନନ୍ଦ ବଜାର ଆଉ ଅଛି? ସପ୍ତାହରେ ଗୋଟିଏ ଦିନ ସମସ୍ତେ ମିଳିମିଶି ସାତ୍ବିକ ଭୋଜନ କରି ଏକାଠି ବସି ଖାଇ ଯଦି ଖାଇବ, ସେଇଟାକ ହଉଛି ଆନନ୍ଦ ବଜାର। ଆଉ ସେଇଠି ବର୍ତ୍ତମାନ ଯାଇ ମହାପ୍ରସାଦ ଖାଇଦେଲେ, ସବୁଦିନ ଗୁଡ଼ା ଚିକେନ କାଟିକି, କୁକୁଡ଼ା କାଟିକି ଖାଇଲେ। ହଉ, ଖାଇଲ ଖାଇଲ, ମିଳିମିଶି ଖାଉଛ, ହସି ଖୁସି ହେଇ ଖାଉଛ। ତେଣୁ ସଜ୍ଜନ, ଆନନ୍ଦ ବଜାର
ବୁଲି ମୁଁ ବଜାରେ ଗାଉଥିବି ତୋର ନାମ, ତୋ ପ୍ରେମ ସାଗରେ ବୁଡ଼ି ଯାଉଥିବି, ଗାଇ ହରେ କୃଷ୍ଣ ନାମ, ଗାଇ ହରେ କୃଷ୍ଣ ନାମ, ଗାଇ ହରେ କୃଷ୍ଣ ନାମ।
ଆନନ୍ଦ। ଗୀତା ଖାଲି ବୁଝିବାକୁ ସମୟ ନାହିଁ, ଖାଲି ଗୋଟେ ଗୋଟେ କଥା। ଦୁଃଖେଷୁ ବିଘ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ଏ ଗଲା ରାମଙ୍କ କଥା। କୃଷ୍ଣ, କୃଷ୍ଣ କିଏ? ଆକର୍ଷୟତି ଇତି କୃଷ୍ଣ। ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତିରେ ପୃଥିବୀରେ ଏଟା ଏକ ବିରାଟ କୃଷ୍ଣ। ସେ ମହାକର୍ଷଣ ଶକ୍ତିରେ ପୃଥିବୀ ରହିଥିବାରୁ ସିନା ଆମେ ନାନାଦି ନରୋତ୍ତମ ମାନେ ଜନ୍ମ ହେଲୁ, ନାନାଦି ଧର୍ମ ସୃଷ୍ଟି କଲୁ। ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି, ଇଏ ହେଉଛି ପ୍ରଥମ କୃଷ୍ଣ। ଦ୍ୱିତୀୟ କୃଷ୍ଣ, ଦ୍ୱିତୀୟ କୃଷ୍ଣ କିଏ? ଆମେ ଯାହାଙ୍କର କୋଳରେ ଜନ୍ମ ହେଲୁ, ସେଦିନ ଆଉ କେହି ନଥିଲେ, ମାର କୋଳରେ ବଢିଲୁ, ମାର ଗର୍ଭରେ। ମା ଗର୍ଭରେ ଆମେ ଏତେ ଦିନ ରହିଲୁ, 4-6 ମାସ, 8 ମାସ ରହିଲୁ, ସେଠି କାନ୍ଦିଲୁ, ସେଠି ହସିଲୁ, କଥା ବି କହିଲୁ, ଗୋଡ଼ ବି ବାଡ଼େଇଲୁ। ଯେତେବେଳେ ଭାଗବତର ସେଇ ଶ୍ଲୋକଟି, ମୂକଂ କରୋତି ବାଚାଳଂ
ପଙ୍ଗୁଂ ଲଙ୍ଘୟତେ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ।
ମୂକ ଭଳି, ବଧିର ଭଳି ଯେଉଁ ଶିଶୁଟିଏ ଗର୍ଭ ଭିତରେ ଥିଲା କି ଟେଷ୍ଟ ଭିତରେ ଥିଲା, ସେଇ ଯେତେବେଳେ ଜୀବନ ଦାନ ପାଇଁ ପ୍ରଥମେ ମା କୋଳକୁ ଆସିଲା, କାନ୍ଦିଲା। ତେଣୁ ସେଇଠି ସେ କଥା କହିବା ଆରମ୍ଭ କଲା। ଧୀରେ ଧୀରେ ବଢିକିରି ଏବେରେ ତ ଶୃଙ୍ଗ ବି ଚଢିଗଲା। ପଙ୍ଗୁଂ ଲଙ୍ଘୟତେ। ସେଇ ଯୋଉଟା ମାତୃଗର୍ଭରେ ନୀରବ ଥିଲା, ସେଇ କୃଷ୍ଣ ଆକର୍ଷୟତି ଇତି କୃଷ୍ଣ। କାଲି ଭାବୁଥିଲେ ଏଠି ଗୋଟେ ସତ୍ସଙ୍ଗ ହବ, ଆଜି ଭାବୁଛନ୍ତି ହେଲାନି, କାଲି କହିଲେ ହେଇଥିଲା। ଏ ଜୀବନ ଗୁଡାକ କୁଆଡ଼କୁ ଯାଉଛି, ଏ ସମୟ ଗୁଡାକ? ଭେଟିବାକୁ ମୃତ୍ୟୁ
ସିନ୍ଧୁ କରାଳ ଲହରୀ, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ, ଭେଟିବାକୁ
କୁଆଡ଼େ ଯାଉଛୁ? ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଭାଗବତର ସେଇ ପଦଟା ଦେଖ, ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି, ଲବଣ ଜଳ
ସେ ମିଶନ୍ତି, ସ୍ୱନାମ ଗୁଣ ପାଶୋରନ୍ତି।
ଗୀତା କଣ କହିଲେ? ଯଥା ନଦୀନାଂ ବହମଂ ପ୍ରବେଗ ସମୁଦ୍ରମେବାଭିମୁଖା
ଦ୍ରବନ୍ତି, ତଥା ତମାନି ନରଲୋକବୀରା ବିଶନ୍ତି ବକ୍ତ୍ରାନଭିଜ୍ୱଳନ୍ତି।
ସଇଲା ଆଉ, ସମୁଦ୍ର ଦେହରେ ମିଶିଗଲା। ଆଉ ସମୁଦ୍ରକୁ ଆପଣ ଗଙ୍ଗା କହିପାରିବେ, ଯମୁନା କହିପାରିବେ, ସରସ୍ୱତୀ କହିପାରିବେ, ଗୋଦାବରୀ କହିପାରିବେ? ସମୁଦ୍ର ସମୁଦ୍ର, ଆଉ ତାକୁ କଣ କହିବେ? ସବୁ ଯାକ ସେଇଠି ମିଶିବ। ଏଇ ତ ଜୀବନ, ଏଇ ତ ଜୀବନ, ଏଇ ତ କଥା, ଏଇ ତ ବାର୍ତ୍ତା, ଆଉ କଣ? ହଉ, ତେବେ ସଜ୍ଜନ, ଆକର୍ଷୟତି ଇତି। କୋଉଠୁ ଆଇଥିଲ ତମେ ଜାଣିଛ ନା? ଆମେ ଆଉ କେମିତି ଜାଣୁ? ଆପଣମାନେ କହିବେ, ମତେ ବୋଧେ, ମୁଁ କହିବି ମୁଁ ଆଇଲି ଶିଶୁ ଅନନ୍ତ ଆଶ୍ରମ ହରିପୁର। ଆପଣମାନେ କହିବେ ମୁଁ ଆଇଲି ତେଲେଙ୍ଗା ବଜାର, ଇଏ ମୁଁ ଚୌଧୁରୀ ବଜାର। ଏଇଆ ଏଇ ତ ମୋର ପରିଚୟ। ଗୋଟା କହନ୍ତିନି ଯାଉନୁ ବାଞ୍ଚୁ। ଯାଉନୁ ବାଞ୍ଚୁ ମାନେ କଣ? ବାଗିରା ସବୁ ବାଞ୍ଛା କାମନା। ସେ ଯେତେବେଳେ ଯିବ ଜାଣିପାରିବ ନିଷ୍କାମ କଣ, ତମ ଘର କୋଉଠି, ତମେ କିଏ। ନିଷ୍କାମ ଜନ୍ମେ
ହୃଦୟରେ ଆତ୍ମାକୁ ଆପଣେ ଉଦ୍ଧରେ। ନିଷ୍କାମ ଜନ୍ମେ ଯା ହୃଦୟରେ, ଆତ୍ମାକୁ ଆପଣେ ଉଦ୍ଧରେ।
ନିଷ୍କାମ, ପରର ଉପକାର କର, ଅନ୍ୟ ପାଇଁ କିଛି କର, କରିବାକୁ ଚେଷ୍ଟା କର। ସେଇଥିପାଇଁ ଭୀମ ଭୋଇ ଗାଇଥିଲେ, ଜୀବନ
ପଛେ ନକେ ପଡ଼ିଥାଉ ଜଗତ ଉଦ୍ଧାରରେ। ମୋ ଜୀବନ ପଛେ ନକେ ପଡ଼ିଥାଉ ଜଗତ ଉଦ୍ଧାରରେ।
ଗୋପବନ୍ଧୁ କଣ ଲେଖିଥିଲେ ନାନା କବିତାରେ? ଯହିଁ ମୁହିଁ
I Bharat ଶୟନେ ମରିବି ମୁଁ ଅଛି ପୁଣ୍ୟ ନୀଳାଚଳେ। ମୁହିଁ ଥାଇ ଭାରତ ଶୟନେ ମରିବି ମୁଁ ଅଛି ପୁଣ୍ୟ ନୀଳାଚଳେ।
କେତେ କଥା କଣ ଦୁନିଆରେ ଅଛି, କଣ ତାକୁ କହିବା? ବର୍ଷ ବର୍ଷ କହିଲେ ବି ସରିବ। ତେବେ ସଜ୍ଜନ, କୋଉଠୁ ଆସିଛ, ତମ ଘର କୋଉଠି? ଆଗ ତମ ଘରଟା କୋଉଠି ପଚାର। ମୁଁ ପଚାରୁଥିଲି, ଯିଏ ପଚାରୁଛନ୍ତି ମାନେ ଭଗବାନଙ୍କ ଘରଟା କୋଉଠି? ତମ ହେ ଭଗବାନ, ତମ ଘରଟା କୋଉଠି ତମେ ଆଗେ କହିଚାଲ, ତାପରେ ଆମ ଘରଟା କୋଉଠି ତମେ ଆମକୁ ଟିକେ ବତେଇ ଦିଅ। ତାପରେ କଥାଟା ହବ, ତମ ସାଙ୍ଗରେ ଆମର ସମ୍ପର୍କଟା ଭଲ ରହିବ ନା। ଆଉ ଆପଣ କୋଉଠୁ ଆଇଲେ? ଆପଣ ତାପରେ ପଚାରିବେ ଆପଣଙ୍କ ଘରଟା କୋଉଠି? ମୁଁ କହିବି ମୋ ଘରଟା ତଳ ତେଲେଙ୍ଗା ବଜାର। ଆପଣ କୋଉଠୁ ଆଇଲେ? ମୁଁ ଆଇଲି ଚୌଧୁରୀ ବଜାର। ଆଉ ତାହେଲେ ସିନା ମନଟା ମିଳିଲା, ଫୋନ ନେଲା ବେଳେ ଏ କଥାବାର୍ତ୍ତା ଚାଲିଲା। ସେମିତି ଗୀତାର ମହାନ ଶ୍ଲୋକ, ଭକ୍ତ ପଚାରନ୍ତି, ପ୍ରଭୁ ତମ ଘର କୋଉଠି?
ନ ତଦ୍ଭାସ୍ୟତେ
ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ।
ନିରାକାର, ଯେଉଁଠି ସୂର୍ଯ୍ୟ ଚନ୍ଦ୍ର ଆଉ କିଛି ନାହିଁ। ଜଗନ୍ନାଥଙ୍କ ଦେହଟା ଯେମିତି ସେମିତି ଜଗନ୍ନାଥ ମାନେ ନିରାକାର, ଆଉ ସେଠି କିଛି ନାହିଁ, ନିରାକାର। ବର୍ତ୍ତମାନ ଭଗବାନ ପଚାରୁଛନ୍ତି, ତମ କଥା କହୁଛି, ସେଇ ସେ ଉତ୍ତରଟା ଦଉଛନ୍ତି, ଇରେ ପିଲାମାନେ ଶୁଣ, ତମେ ସବୁ କୋଉଠୁ ଜନ୍ମ ହେଇଛ ଜାଣିଛ? ମମୈବାଂଶ
ଜୀବଲୋକେ ଜୀବଭୂତ ସନାତନ, ମନଃଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି।
ଆମେମାନେ ତାଙ୍କରି ଅଂଶରୁ ଜନ୍ମ ହେଇଛୁ। I am a soul, I am not body. I am a part of Supreme. ମୁଁ ସଚିଦାନନ୍ଦ ବ୍ରହ୍ମ, ସତ୍ ଚିତ୍ ଆନନ୍ଦ, ମୁଁ ତାଙ୍କରି ଅଂଶ। ଆମ ଓଡ଼ିଶାର ଗୋଟେ ମହାପୁରୁଷଙ୍କ ଗୀତ ତ କେହି ଜାଣିନଥିବେ ବୋଧେ, କେହି ପଢନ୍ତିନି, ଜାଣିବେ କେମିତି? ଅଶେଷ କେଡ଼େ ସୁନ୍ଦର ନେମାଳ ଚିତ୍ରକଳା କୂଳରେ, ତାଙ୍କର ପାଠ ଶାଠ ଏତେ କିଛି ନଥିଲା, ତେଣୁ ସେ ଲେଖିଥିଲେ 500 ବର୍ଷ ପୂର୍ବରୁ, ଅଶେଷ ବ୍ରହ୍ମାଣ୍ଡ ମଧ୍ୟରେ ଅଂଶା ଅଂଶ ଅଶେଷ ମାର୍ଗ ଖୋଜିବି ଲେଶ ନ ପାଏ କିଛି। ଅଶେଷ ବ୍ରହ୍ମାଣ୍ଡ ମଧ୍ୟରେ ଅଂଶା ଅଂଶ ହୋଇଛି, ଅଶେଷ ମାର୍ଗ ଖୋଜିବି
ଲେଶ ନ ପାଏ କିଛି।
ଆପଣ କେଡ଼େ ବଡ଼ ସବୁ ଲୋକ ଆପଣ ଜାଣିଲେ? ଆପଣ ସାର୍ଟିଫିକେଟ କଣଟେ କହୁଛନ୍ତି? ଆପଣ ସାର୍ଟିଫିକେଟ ଜମା ନାହିଁ, ଇରା ନକଲି ସାର୍ଟିଫିକେଟ। ମୁଁ ଏବେ ପାସ୍ କରୁଛି, ମୁଁ ଇଞ୍ଜିନିୟର, ମୁଁ ଡକ୍ଟର, ମୁଁ ଅମୁକ ଅମୁକ ଅମୁକ, ଏତେ ତଳୁ କାହିଁ ଖସି ଯାଉଛନ୍ତି? ସେଇଟା ଗୋଟେ ସାମାଜିକ ସ୍ୱୀକୃତି। କିନ୍ତୁ ଆମର ପରିଚୟ ଆମେ ଆତ୍ମା। Heart is the residence of Lord. ଭଗବାନ କୋଉଠି? ଏଇଠି ହୃଦୟରେ। ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟ, ଏଇଠି ଖୋଜ। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି, ହୃଦୟରେ ଖୋଜ। ଆଉ ଭାଗବତରେ କହିଲେ, ଆପଣ ଲେଖିଛନ୍ତି ଭାଗବତ, ତାକୁ ନ କହିଲେ ହବ? ସୂର୍ଯ୍ୟ ନଳେ
କିବା ଜଳେ ଅଥବା ହୃଦୟ କମଳେ, ସୂର୍ଯ୍ୟ ନଳେ କିବା ଜଳେ ଅଥବା ହୃଦୟ କମଳେ।
ହୃଦୟକୁ ଚିନ୍ତନ କର ଯେ ହୃଦୟରେ ସେ ଅଛନ୍ତି। ଜୀବନଟା ହଉଛି ମନ୍ଦିର, ସିଂହାସନ ହଉଛି ହୃଦୟ, ଠାକୁର ହଉଛନ୍ତି ଆତ୍ମା। ଯୋଉ ଆତ୍ମାକୁ ଆପଣ ହରି କହୁଛନ୍ତି, ରାମ କହୁଛନ୍ତି, କୃଷ୍ଣ କହୁଛନ୍ତି, ଅରବିନ୍ଦ କହୁଛନ୍ତି, ମା କହୁଛନ୍ତି, ସବୁ ଏଇଠି। ଗୁରୁଙ୍କୁ ନମନିବ
ନର, ଗୁରୁଟି ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର।
ଆଚ୍ଛା, ଏଇ ଗୋଟେ କଥା କହି ଏଇଟା ନ କହିଲେ ହବ। ଗୁରୁଙ୍କୁ ନମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଆଚ୍ଛା, ଗୁରୁ ପୁଣି କିଏ? ପ୍ରଥମ ଗୁରୁ ହଉଛନ୍ତି ସେ ଭଗବାନ ତ ଭଲ ତାଙ୍କୁ ଛାଡ଼, ପ୍ରଥମ ଗୁରୁ ମାତା ପିତା। ଆମେମାନେ ସବୁ କହୁଛୁ ଫାଇଭ ଷ୍ଟାର ହୋଟେଲରେ ଆମେ ରହିକି ରହିବୁ। ଏ ଯାଉ ନା ବାଞ୍ଚୁ, ତମେ କଣ ଫାଇଭ ଷ୍ଟାର ହୋଟେଲ? ଆମେ ବା ଇଏ 10 ତାଲା 10 ଷ୍ଟାର ହୋଟେଲ ରହିକି। ଫାଇଭ ଷ୍ଟାର ହୋଟେଲ ମା, ଫାଇଭ ଷ୍ଟାର ହୋଟେଲ ବାପା। ପଞ୍ଚ ମହାଭୂତ, ଏ ପଞ୍ଚ ମହାଭୂତ ଫାଇଭ ଷ୍ଟାର ହୋଟେଲ। ଆଉ ମୁଁ ବା ନିଜେ ଗୋଟେ ଫାଇଭ ଷ୍ଟାର ହୋଟେଲ। ଆଉ ତମେ କଣ ଗୋଟେ ଫାଇଭ ଷ୍ଟାର ହୋଟେଲ ରହିଛ, ଥ୍ରୀ ଷ୍ଟାର ହୋଟେଲ ରହିଛ? ଆମେ ରହିନୁ, ତମେ ଖାଲି ରହିଛ। ଥ୍ରୀ ଷ୍ଟାର ହୋଟେଲ କଣ? କର୍ମ ଜ୍ଞାନ ଭକ୍ତି, କର୍ମ ଜ୍ଞାନ ଭକ୍ତି। ତାପରେ ଫୋର, ସେଟା ଫୋର ଷ୍ଟାରଟା କଣ? କର୍ମ ଜ୍ଞାନ ଭକ୍ତି ପ୍ରୀତି। ଭାଗବତ କହୁଛନ୍ତି ବା, ଭକ୍ତିରେ ପ୍ରୀତି
ନାହିଁ ଯାର, ସେ କାହୁଁ ଲଭେ ମୋ ପୟର। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଲଭେ ମୋ ପୟର।
ଆଉ ଫାଇଭ ଷ୍ଟାର ହୋଟେଲ କଣ? ଏଇ ବା ଜଳ, ମାଟି, ଅଗ୍ନି, ଆକାଶ, ବାୟୁ। ଆଚ୍ଛା, ଏଇଗୁଡାକ ଯଦି ନ ରହିବ, ମନ୍ଦିର ରହିବ ନା ମସଜିଦ ନା ଚର୍ଚ୍ଚ ନା ଗୁରୁଦ୍ୱାର କିଛି ରହିବ? ତେଣୁ ସଜ୍ଜନ, ଆମେ ମହା ସଜ୍ଜନ। ଗୋଟିଏ କଥା ଖାଲି ଆପଣମାନେ ଜାଣିଥିବେ, ତାକୁ କହିଦଉଛି। ଦେଖିଛନ୍ତି ଭାଗବତ କଥା ମୁଁ କହୁଛି। ଆଉ ତା କଣ? ଅନେକ ଜନ୍ମ କର୍ମ ଫଳେ
ମନୁଷ୍ୟ ଜନ୍ମ ମହୀତଳେ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ।
ଅନେକ ଜନ୍ମ ପରେ ସୁନ୍ଦର ମନୁଷ୍ୟ ଜନ୍ମ ପାଇଛନ୍ତି। ଏଇ ମନୁଷ୍ୟ ଜନ୍ମ ପାଇବା ପରେ ଆଜି ଯୋଉମାନେ ଆମକୁ ଦିବ୍ୟ ଜ୍ଞାନ ଦେଇଗଲେ, ଯୋଗୀ ଅରବିନ୍ଦ, ଶ୍ରୀମା, ଇଏ ତ 100-150 ବର୍ଷର କଥା, କିନ୍ତୁ ଆଉ ତ ତା ପୂର୍ବରୁ ଦେଇଛନ୍ତି। ତେବେ ସେ ଦିବ୍ୟ ଜ୍ଞାନକୁ ଦେଇ ଯାଇଛନ୍ତି, ସେ ନିଜେ ପ୍ରାପ୍ତ ହେଇକିରି ଆମକୁ ଦେଇଗଲେ। ସେ ଯୋଉ ସିଏ ମହମ୍ମଦଙ୍କ ରୂପରେ ହଉ, ଜିସସଙ୍କ ରୂପରେ ହଉ, ଯୋଉ ଦେଇଛନ୍ତି ନା ନାହିଁ? ଦେଇଛନ୍ତି। ଆଉ ଆମେ କିନ୍ତୁ ମଣିଷ ହେଇପାରୁ। ସେଇ ଯୋଉ ଦିବ୍ୟ ଜ୍ଞାନ, ସେଇ ହଉଛି ଅତିମାନସ। ମାନସ ଯୋଉଠି ଇତି, ସେ ହଉଛି ଅତିମାନସ। ସେଇ ଅତିମାନସକୁ କିଏ କହୁଛି ଇନକାର୍ନେସନ ଅଫ ନେସନ, ଜାତିର ଅବତାର। କିଏ କହୁଛି ସଦ୍ଗୁରୁ। ବର୍ତ୍ତମାନ ଆମେ କହୁଛୁ କଳ୍କି। ସେ ନ ଆସିଲେ ଆଉ ଏ ମ୍ଲେଚ୍ଛ ସଂହାର ହେଇପାରିବ, ମାନେ ଅଜ୍ଞାନ। ଗୁରୁ ଯଦି ନ ଆସିବେ, ଅଜ୍ଞାନ ରୂପକ ଅନ୍ଧକାର ଜୀବନ। ଏବେ ଯାହା ହଉ, ଏଇ ହଉଛି ଅତିମାନସ। ମୁଁ ଯେତିକି ବୁଝିଛି, ଡିଜାୟାରଲେସ୍। ଭଗବାନ ବୁଦ୍ଧ ବହୁ ପୂର୍ବରୁ କହିଥିଲେ, କାମନାର ବିନାଶ ଦୁଃଖର ବିନାଶ। ଆପଣମାନେ ସେଇ ଅତିମାନସ ଶକ୍ତି କଳ୍କି ଭଗବାନ ପ୍ରାର୍ଥନା କରନ୍ତୁ। ସେ ଆସି ଅବତରଣ ହେଇଗଲେ ତାପରେ ସମସ୍ତଙ୍କ ଶିଖିଥିଲି ଛାଡ଼ିଯିବ। ଦେଖନ୍ତୁ ପାଲେଷ୍ଟାଇନରେ କଣ ଚାଲିଛି, ଦେଖନ୍ତୁ ୟୁକ୍ରେନରେ କଣ ଚାଲିଛି।
ପାକିସ୍ତାନରେ କଣ ଚାଲିଛି? ଚୀନ ହୁକୁର ହୁକୁର ହଉଛି ଭାରତ ସାଙ୍ଗେ ଯୁଦ୍ଧ ଲଗେଇ। ଇଏ କଣ? ଆମେ କେତେ ଯୁଦ୍ଧ କରିବୁ, କେତେ ବମ ଫୁଟେଇକି କଣ ଆମେ ସଂସାରକୁ ଶାନ୍ତି ଦେଇପାରିବୁ? ତେଣୁ ସେଇ ଦିବ୍ୟ ଜ୍ଞାନ ସ୍ୱରୂପୀ ଦିବ୍ୟ କଥା, ଦିବ୍ୟ ଜ୍ୟୋତିର ଅବତରଣ ହଉ। ସେଇ ଦିବ୍ୟ ଶକ୍ତି ରୂପରେ ଭାରତବର୍ଷରେ କେତେ କେତେ କଣ ଆସିଛନ୍ତି। ପ୍ରଣବାନନ୍ଦ, ନିଗମାନନ୍ଦ, ବିବେକାନନ୍ଦ, ଅରବିନ୍ଦ, ଯୋଗାନନ୍ଦ, ପ୍ରଜ୍ଞାନନ୍ଦ, କେତେ ମାନେ କେତେ କେତେ ସବୁ। ଅରବିନ୍ଦ ମାନେ ପଦ୍ମ, ପଦ୍ମ ସବୁ ଆଇଛନ୍ତି ଦୁନିଆରେ, ଆମକୁ ଶିଖେଇବେ। ମୁଁ କାନ ଧରିକି ଆପଣମାନଙ୍କୁ କହୁଛି, ଆମେ ଶିଖିଛୁ ତ? ଯଦି ଶିଖିଛୁ, ଶାନ୍ତି କୋଉଠି ଅଛି? କୋଉଠି ଶାନ୍ତି? କାହା ଘରେ ଅଛି କି ଶାନ୍ତି? ଖୁବ କମ ଲୋକ। ସେଇ ତୁ ଦେଇଥିଲୁ ଏତିକି, ମୁଁ ଦେବି ଏତିକି, ଏଇ ହଉଛି କର୍ମ। ହଉ ସଜ୍ଜନ, କଥା କହୁ କହୁ ଚାଲିଥିବା, ଆମେ କଥା ଶେଷ କରିବା। ତେବେ ଇ ହଉଛି, ଏଇଗୁଟାକ ହଉଛି eternal of universe, eternal of life, eternal of society, ଶାଶ୍ୱତ। Almighty, always one, but he is always two. ପ୍ରକୃତି ପୁରୁଷ, ମା ବାପା। ସିଏ ଥ୍ରୀ, କର୍ମ, ଜ୍ଞାନ, ଭକ୍ତି। ସିଏ ଫୋର, ଧର୍ମ, ଅର୍ଥ, କାମ, ମୋକ୍ଷ। ଆକୁ ଛାଡ଼ି ବିଶ୍ୱ ରହିପାରିବନି। ଧର୍ମ, ଅର୍ଥ, କାମ, ମୋକ୍ଷ। ସେ ଫାଇଭ, ପଞ୍ଚ ମହାଭୂତ। ସିଏ ପୁଣି ଛଅ, ସିକ୍ସ, ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଜ୍ଞାନ, ବୈରାଗ୍ୟ, ଇଏ ସବୁ ମିଶିକି ଛଅ। ସେ ଛଅଟି ହଉଛି ଭଗବାନ। ଏ ଛଅ ଜଣ ଯାକ ମିଶିଲେ ଯାଇ ଭଗବାନ ହେବେ। ଆଉ ଭଗବାନ କଣ କହିଲେ ବୋଧେ ବ୍ୟକ୍ତିକି ଆମେ ଭଗବାନ କହୁଛେ, ଏମିତି କଣ ହେଇପାରେ? ଭଗବାନ କହିଲେ। ଆଚ୍ଛା ସଜ୍ଜନ, ଇଏ ତ କଥା ଗଲା। ଏଇ ହଉଛନ୍ତି ଦି ମଦର, ଏଇ ହଉଛନ୍ତି ଦି ଫାଦର। ମୁଁ ଫାଦରଙ୍କ କଥା ବର୍ତ୍ତମାନ କହିବ। କେବେ ସଜ୍ଜନ, ମା, who is ମା? Who is she? ମା। ପ୍ରଥମ ମା କିଏ? ଧରିତ୍ରୀ। ଦ୍ୱିତୀୟ ମା କିଏ? ପ୍ରକୃତି। ତୃତୀୟ ମା କିଏ? ଜନ୍ମଦାତ୍ରୀ। ଚତୁର୍ଥ ମା କିଏ? ଗୋମାତା। ଯିଏ ତାକୁ ହାଣୁଛନ୍ତି, ସେ ବି କ୍ଷୀର ପିଅନ୍ତି। ସେମାନେ ଆଉ କ୍ଷୀର ମୁଁ ପିଏନି, ଚା ପିଏ କି ନାହିଁ ନା ତାରା କ୍ଷୀର ଅଛି। ଗୋମାତା। ତାପରେ ଆଉ ଗୋଟିଏ ମା କିଏ? ଗଙ୍ଗା। Holiness, holy river, greatest holy river ଏକମାତ୍ର ଗଙ୍ଗା। ପୁଣି ଗଙ୍ଗାକୁ ବୁଝେଇବାକୁ ଗଲେ ଘଣ୍ଟାଏ ଲାଗିବ, ଆଉ ଯାଇ ହବନି। ଆଉ କିଏ? ପ୍ରଥମ ମା ହେଲେ ଧରିତ୍ରୀ, ଦ୍ୱିତୀୟ ମା ହେଲେ ପ୍ରକୃତି, ତୃତୀୟ ମା ହେଲେ ଜନ୍ମଦାତ୍ରୀ, ଚତୁର୍ଥ ମା ହଉଛନ୍ତି ମହାଲକ୍ଷ୍ମୀ ଅନ୍ନପୂର୍ଣ୍ଣା। ଖାଇଲେ ସିନା ଆମେ କଣ କହିବୁ?
ଏଇଭଳି ଭାବରେ ଗଲା ଗୋମାତା, ଗଙ୍ଗା, ଗାୟତ୍ରୀ, ସାବିତ୍ରୀ, ଇଏ ସବୁ ତ ଗୋଟେ ଗୋଟେ ମା। ଆଉ କେତେ କଣ। ଆଜି ଗୋମାତା କାନ୍ଦୁଛନ୍ତି, ଗୁହାଳ ନାହିଁ, ରାସ୍ତାରେ କାନ୍ଦୁଛନ୍ତି। କୋଟି କୋଟି ଗୋମାତା ମାନେ ହଣା ହଉଛନ୍ତି। କହିପାରିବେ କି ସଜ୍ଜନ କେତେବେଳେ ଏଇ କଥାଟା ଭାବିଛନ୍ତି କି? ଏଇ ଗୋମାତାଙ୍କର କଥା କେତେବେଳେ ଭାବିଛନ୍ତି କି? ଆମ ଶାସ୍ତ୍ର ଗୋମାତା ମାନଙ୍କର କଥା ବହୁତ କହିଛନ୍ତି। ଆମ ସରକାର ଏତେ କଥା କରିଛନ୍ତି ଯେ, କିନ୍ତୁ ଗୋଶାଳା କୋଉଠି ଗୋଟେ ଲକ୍ଷେ ଖଣ୍ଡେ ଗାଈ ରହିଲା ଭଳିଆ, ଗାଈ ନୁହେଁ ବଳଦ ବଳଦ ହେଇ ହଉ ନା। କିଛି ମାରୁଆଡ଼ି ମାନେ, କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ, ଏଇମାନେ ଗୋଶାଳା। ଆମର ଗୋଟେ ଛୋଟିଆ ଆଶ୍ରମ, ତା ଦେହରେ ଗୋଟେ ଗୋଶାଳା କରିଦେଇ। ତେଣୁ ଆଉ କଣ କହିବି? ମା ପୁଅ ହେଉ
ପଛେ
ଛୋଟା
ପୂଜା ଅନ୍ଧ, ମା ଆଖିରେ ସେ ପୂର୍ଣ୍ଣମୀର ଚାନ୍ଦ। ପୁଅ ହେଉ ପଛେ ଛୋଟା ପୂଜା ଅନ୍ଧ, ମା ଆଖିରେ ସେ ପୂର୍ଣ୍ଣମୀର ଚାନ୍ଦ।
ଝାଡ଼ି
ଧୂଳି ଦେ ହାତ ବୋଳି, କୋଳ କରି ମୁଖ ଚୁମେ ଗୋ, କୋଳ କରି ମୁଖ ଚୁମେ ଗୋ।
ଧୂଳି କିଏ ଝାଡ଼ି ଦେଇଥିଲା? ଆମ ମଳମୂତ୍ରକୁ କିଏ ସଫା କରିଥିଲା? ଆମକୁ ମୁଣ୍ଡ କୁଣ୍ଡେଇ ଦେଇଥିଲା କିଏ? ଜାମା ପେଣ୍ଟ ପିନ୍ଧେଇଥିଲା କିଏ? ଆମକୁ ସବୁ ପରିଚୟ କରେଇଥିଲା କିଏ? ଏଇଠି ଦଣ୍ଡବତ କର ଜେଜେ କହିଥିଲା କିଏ? ଜହ୍ନ ମାମୁଙ୍କୁ କିଏ ଦେଖେଇଥିଲା? ଓଷା ବ୍ରତ କରି ନିଜ ଦେହକୁ ଖରାପ କରି, ଗ୍ୟାଷ୍ଟ୍ରିକ ଅଲସର ରୋଗ ସୃଷ୍ଟି କରି କିଏ ଆମକୁ ଆମ ପାଇଁ ଉପାସନା କରିଥିଲା? ସେ କିଏ? ସିଏ ହିଁ ମା, ସେଇ ହଉଛି ମା, ସେଇ ହଉଛି ବାପା। ଦାୟିତ୍ୱ କିଏ ବହନ କରିଥିଲା? ଆମର ବାପା। ଝିଅ ବାହାଘର ପାଇଁ ଜମି ବିକ୍ରି କରି, ପୁଅର ସ୍ୱାର୍ଥକୁ ନଷ୍ଟ କରି ଝିଅକୁ ଯୌତୁକ ଦେଇ ବାହାଘର କରିଥିଲା କିଏ? ପାଠ ପଢିଥିଲା କିଏ? ସବୁ ଭୁଲିଗଲ। ତେଣୁ ଖାଲି ଆପଣମାନେ ଡାକୁଛନ୍ତି, ମୋର କହିବାକୁ ଇଚ୍ଛା ନାହିଁ। ମୁଁ ଏ ଦେଢ଼ ମାସ ହେଲା କହୁଛି ନାକି, ଦେଢ଼ ମାସ ବେଶୀ ହେଲା ଗଲା। ମୁଁ କହି କହି ଆଉଛି ଯେ ବୋଲା ହିନ୍ଦୀରେ କହିଲି, ଇଂରାଜୀରେ କହିଲି, ବଙ୍ଗଳାରେ ଖାଲି କହିଲି, ଏଇଠି ଓଡ଼ିଆରେ କହିଲି। ତଥାପି ପ୍ରୋଗ୍ରାମ ସରିନି। ଏତେ କଥା କହିଲି ଯେ ତେବେ ଆମେ ହେଇଛୁ କଣ? ଚଣ୍ଡୀ ମନ୍ଦିରରେ ଭୋଗ ଲଗେଇଛ, ଘରେ ଯୋଉ ମାଟି ପଡ଼ିଛି ତାକୁ ଖାଇବାକୁ ଦଉଛ? ଠିକ ସମୟରେ ଔଷଧ ଦଉଛ? ଯଦି ଦଉଛ ତାହେଲେ ମାକୁ ଚିହ୍ନିଛ, ଚଣ୍ଡୀଙ୍କ କୃପା ପାଇଛ। ସେ ଶାଶୁ ହଉ, ନଣନ୍ଦ ହଉ, ବୋହୂ ହଉ, ଝିଅ ହଉ, ଯିଏ ମା ହଉ, ମାଉସୀ ହଉ, ପିଉସୀ ହଉ, ମାକୁ ଯଦି ଆମେ ଚିହ୍ନିନେ, ଆଉ କଣଟା ହବ? ଗୋମାତାକୁ ମା ବୋଲି ଭାବିଲେ କଣ ଖାଲି ହବ? ଓମ୍ଫେଡ କ୍ଷୀର ଖାଇକି ଯେ ମଣିଷ ହବ? ଗାଈ ପାଳୁଛ? ଆଚ୍ଛା ହଉ। ତେଣୁ ମା ତୁମେ ମମତାର
ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ଭୀଷ୍ମ ଗଙ୍ଗାଙ୍କୁ ପ୍ରଣାମ କରି ଡାକିଲେ ଖୁବ ଉଚ୍ଚ ସ୍ୱରରେ, ମମି ବୋଲି ଡାକିଲେ, ମା ଅମ୍ବି ଅମ୍ବିକେ ଅମ୍ବାଲିକେ, ମା, ହେ ମା, ମା ଗୋ। କେହି ଶୁଣିଲେ। ପ୍ରଣାମ ଜଣେଇ ପିତାମହ ଭୀଷ୍ମ ସହିତ ଫେରି ଯାଉଛି। ଦେଖିଲେ ମା ଗୋଟିଏ ଜାଗାରେ ବସିକିରି ଗଙ୍ଗା ତାକୁ ସଫା କରୁଛନ୍ତି ଜାଗାଟା। 2 ମିନିଟ ଦେଖିଲେ, ମାଙ୍କୁ ପ୍ରଣାମ କଲେ। ମା ଅନେଇଲେ। ଭୀଷ୍ମ ପଚାରୁଛନ୍ତି, ମା, ଏଠି କଣ କରୁଛ? ମା କଣ ଉତ୍ତର ଦଉଛନ୍ତି? ତୁ ଅବିରତ ବ୍ୟସ୍ତ ବହୁଳ ଜୀବନରେ ତୁ କ୍ଳାନ୍ତ ହେଇ ପଡୁଛୁ ତ, ଏ ଜାଗା ଟିକେ ଟିକେ ସଫା କରିଦଉଛି, ତୁ ଟିକେ ଏଇଠି ଶୋଇବୁ। ଏତିକି କହିଲେ, ଉଠିଲେ, ଚାଲିଲେ। ଭୀଷ୍ମ ଡାକୁଛନ୍ତି, ମା, ମା, ଟିକେ ଶୁଣ। ଆଉ ସେଇଦିନ ପିତାମହ ଭୀଷ୍ମ ଜାଣିଲେ, ଏଇଠି ମୁଁ ଶୋଇବି, ମା ମୋର ସଫା କଲା। ମନେ ପକେଇଲେ, ବାବା, ବାବୁ, ଆମେ ଯେତେବେଳେ ଶୋଉଥିଲୁ ସେ ବିଛଣାଟାକୁ କିଏ ପାରି ଦଉଥିଲା? ଆମେ ପକଉଥିଲୁ ନା ମା ବିଛଣା ସଜେଇ ଦଉଥିଲା? ପିତାମହ ଭୀଷ୍ମ ଶରଶଯ୍ୟାରେ ଶୋଇଛନ୍ତି। ଶାନ୍ତନୁଙ୍କର, ତାଙ୍କ ବାପା ଶାନ୍ତନୁଙ୍କର ପିତୃ ଆତ୍ମା ସେବେ ଠିଆ ଡାକିଲା, ଦେବବ୍ରତ। ତାଙ୍କ ନାଁ ଦେବବ୍ରତ ଥିଲା। ମୋ ନାଁଟା ହଉଛି ଦେବବ୍ରତ, ଡାକୁନାହାନ୍ତି, ଗୋଟେ ଡାକୁଛି କିଏ? ଅନେଇଲେ, ସେ ବାପା, ପ୍ରଣାମ କଲେ। ଆପଣ କାହିଁକି ଆସିଛନ୍ତି? ମୁଁ ଆସିଛି, ତୁ ଫେରିଯା। ସେ କଣ୍ଟକିତ ଶରଶଯ୍ୟାକୁ ତ୍ୟାଗ କରି ତୁ ଟିକେ ମୋ ପାଖକୁ ପଳେଇ, ସେଠି ବି ତତେ କାମ ମିଳିବ। ପିତାମହ ଭୀଷ୍ମ କହିଲେ, ବାପା, ଟିକେ ମନେ ପକାନ୍ତୁ, ଆପଣଙ୍କ ପାଇଁ ଗଙ୍ଗା କୂଳରେ ସତ୍ୟବତୀ ମାଙ୍କ ପାଖରେ ମୁଁ ଶପଥ ଯାହା କରିଥିଲି, ସେ ଶପଥ ଆଜି ପୂର୍ଣ୍ଣ ହେଇନି ବାପା। ଭାରତବର୍ଷରେ ଧର୍ମର ପ୍ରତିଷ୍ଠା ହବ, ଧର୍ମରାଜ ଯୁଧିଷ୍ଠିର ରାଜା ହେବେ, ମୁଁ ଆପଣଙ୍କ ପାଖକୁ ଫେରିବି। ଶାନ୍ତନୁ ପିତୃଲୋକରୁ ଆଇଥିଲେ, ସିଏ ପୁଣି ଫେରିଲେ। ସେଇଟାକି ଆମେ ପଢୁ, ତ୍ୱମେବ ମାତା ଚ
ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं
ମା ସେ ଅକ୍ଷରଟାକୁ ଟିକେ ଇଏ କଲେ, ତାକୁ ଟିକେ ବ୍ୟାଖ୍ୟା କଲେ, ମ ଯୁକ୍ତ ଆ। ମ କଣ? ମନ। ଆ କଣ? ଆତ୍ମା, ଆତ୍ମୀୟତା। ଖାଲି ଆତ୍ମା ଆତ୍ମା କହିଲା, ଆତ୍ମୀୟ ସ୍ୱଜନ। ତାଙ୍କ ଭିତରେ କଣ ଆତ୍ମା ନାହିଁ? ତମେ କାହିଁ ଭାବୁଛ କି ମୁଁ ସେ ବୁଢା ସେବା କରୁଛି, ସେ ବୁଢୀ ସେବା କଲି? ତମେ ଭାବୁନା ମୁଁ ଆତ୍ମାର ସେବା କରୁଛି, ମୁଁ ପୁଅ ଝିଅଙ୍କର ଏତେ କଲି। ତମେ କାହିଁ ତାକୁ ପୁଅ ଝିଅ ଭାବୁଛ କି? ତମେ ଆତ୍ମା ବୋଲି ଭାବୁନା। ଆତ୍ମୀୟ ସ୍ୱଜନରେ ଯାହାର ପ୍ରୀତି ନାହିଁ, ସେ କହିବ ନା ମୁଁ ଯୋଗମାୟାକୁ ପ୍ରାର୍ଥନା କଲି। କଥା କଥା ପାନେ ପାଇବ। ଆଚ୍ଛା, ମନ କେଇଟା ମନ? ମନଟା ଗୋଟିଏ। ସେ ମନଟା କଣ? ମଦ୍ୟାବେଶ ମନୋ
ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତା ସେ ମେ ଯୁକ୍ତତମା ମତା।
ମନଟା ଯେତେବେଳେ ଗୁରୁଙ୍କର ପାଦ ପଦ୍ମରେ, ଇଷ୍ଟଙ୍କର ପାଦ ପଦ୍ମରେ, ଆଦର୍ଶରେ, ତା ନିର୍ଦ୍ଦିଷ୍ଟ ଆଦର୍ଶରେ ମନ ଯେତେବେଳେ ରହିବ, ସେଇ ଗୋଟାକ ହେଲା ମନର ସୁମନ ଅବସ୍ଥା। ଦେଶ ପାଇଁ ଯେତେବେଳେ କାମ କରିବେ, ସେଇ ହଉଛି କୁମନ। ଗୋଟିଏ କାମ ସରିଲେ ଆଉ ଗୋଟେ କାମ ଆରମ୍ଭ କରିବେ, ସେଇ ଗୋଟାକ ହଉଛି ବିମନ। ଯେତେବେଳେ ଯୋଗସ୍ଥ କୁରୁ କର୍ମାଣି, ଯେତେବେଳେ ଯୋଗସ୍ଥ ହେବେ, ଟିକେ ଧ୍ୟାନସ୍ଥ ହେବେ, ସମର୍ପଣ କରିବେ, ସେଇ ଗୋଟାକ ହଉଛି ଅମନ। ଆଉ ଏମିତି ସବୁ ଅମନ କହିଲେ ଅଳସୁଆ ମନ, କୁମନ କହିଲେ କୁତ୍ସିତ ମନ, ବିମନ କହିଲେ କଣ ବିକ୍ଷିପ୍ତ ମନ। ସେସବୁ କଥା ଗୁଡ଼ାକ ଆମେ ଆପଣମାନେ ଜାଣିଛନ୍ତି, ସେସବୁ ଅଛି। ସେ ତାର ପଜିଟିଭଟା ଲଗେଇ ନେଗେଟିଭଟା କାହିଁ କହିବା? ଅମନ, ଅଳସୁଆ। ଏଇଭଳି ଭାବରେ ଜୀବନଟା ହେଉଛି ମ ଯୁକ୍ତ ଆ। ନାରାୟଣଙ୍କର ଚତୁର୍ଦ୍ଧା ମୂର୍ତ୍ତି କଣ? ଏ ଚତୁର୍ବାହୁ। କଣ ଚତୁର୍ବାହୁ କଣ? ଗୋଟେ ହାତରେ ଶଙ୍ଖ, ଗୋଟେ ହାତରେ ଚକ୍ର, ଗୋଟେ ହାତରେ ଗଦା, ଗୋଟେ ପଦ୍ମ। ଆଉ ସେ ଖାଉଛନ୍ତି କେମିତି, ଶୋଇବେ କେମିତି? ଏ ସବୁ ଧରିକି ଠିଆ ହେଇଛନ୍ତି। ଶଙ୍ଖ ହଉଛି ସଂକଳ୍ପର ପ୍ରତୀକ। ସତ୍ ସଂକଳ୍ପ ଆଜି ଆପଣ କରିଛନ୍ତି ବୋଲି ଇଏ ସେବକ ଆଇଛି। ଚକ୍ର, କର୍ମ ଚକ୍ର। ରାତି ପାଇଲେ କର୍ମ କରିବାକୁ ଯାଅ, କର୍ମ କରି ଶିଖ। ଭାଗବତରେ ସବୁ ପଦ ଗୁଡାକ ଅଛି। ଭୂଦେବ କର୍ମ ପାଦେ ଦେବ, କର୍ମଠୁ ନାହିଁ ଅନ୍ୟ। ଆଚ୍ଛା, ଶଙ୍ଖ ଗଲା, ଚକ୍ର ଗଲା, ଗଦା ଗତିଦାତା ଗୁରୁ, ଯିଏ ତୁମକୁ ଶାସନ କରନ୍ତି, ସେ ହଉଛନ୍ତି ଗଦାର ପ୍ରତୀକ। ତାପରେ ଆସିଲା ପଦ୍ମ। ପଦ୍ମ କହିଲେ ଫୁଲ। ଯେତେବେଳେ ଜୀବନଟା ପବିତ୍ରମୟ ହେଇ ଉଠେ, ସେଇ ଗୋଟାକ ହଉଛି, ଆପଣ ଦେଖନ୍ତୁ ଗୋଟେ, ଏଇ ଗୋଟେ ଦେଖନ୍ତୁ, ଗୋଟେ ସାବିତ୍ରୀ ସତ୍ୟବାନଙ୍କ କଥା ମା ଅରବିନ୍ଦ ଲେଖିଛନ୍ତି, ଯୋଗୀ ଅରବିନ୍ଦ ଲେଖିଛନ୍ତି। ଗୋଟେ ଦେଶ ଥିଲା ମଦ୍ର ଦେଶ। ତା କୋଉଠି ବର୍ତ୍ତମାନ ଅଛି କି ମୁଁ ଜାଣିନି, କୋଉଠି ଆମ ଲିଷ୍ଟରେ ନାହିଁ। ମଦ୍ର ଦେଶ କୋଉଠି ନାହିଁ? ଆମେରିକା, ଜାପାନ, ଚୀନ, ଭୁଟାନ, ନେପାଳ, କୋଉଠି ମଦ୍ର ଦେଶ? ମଦ୍ର ଦେଶଟା ମୁଁ ଦେଖିଛି, ଆପଣ ବି ଟିକେ ଟିକେ ଦେଖିଛି। ସେ ମଦ୍ର ଦେଶ ମନ ଯୋଉଠି ଦ୍ରବୀଭୂତ, କନସେନ୍ଟ୍ରେସନ ଅଫ ମାଇଣ୍ଡ, ସେଗୁଡ଼ା କହୁଛି ମନ୍ତ୍ରରେ। ଏକାଗ୍ରତା ଯୋଉଠି ସୃଷ୍ଟି ହବ, ସେଇଟା ହଉଛି ମନ୍ତ୍ରରେ। ଆଚ୍ଛା, ଏ ନାଁ ଗୁଡ଼ା କାଳେ ଭୁଲିଯିବ, ମୁଁ ଦେଖିବା। ସେଠି ରାଜା ଥିଲେ ଅଶ୍ୱପତି। ଅଶ୍ୱପତି କିଏ? ଆପଣମାନେ, ମୁଁ ବି। ଆମର ଘୋଡ଼ା ସିନା ନାହିଁ, କିନ୍ତୁ ଆମେ ଅଶ୍ୱପତି। ଘୋଡ଼ା ହଉଛି ଚଞ୍ଚଳ, ଲଗାମ ଦେଇକିରି ତାକୁ ଯେ ଲଗାମ ଲଗେଇ ତାକୁ ଯେ ଶାସନ କରେ, ସେଇ ଅଶ୍ୱପତି। ଭାଗବତ କହିଲେ, ମନ ସ୍ୱଭାବେ ଚଞ୍ଚଳ କେବେ
ନ ରହେ ନିଶ୍ଚଳ।
ମନକୁ ଏକାଗ୍ରତା କର। ତିନୋଟି ପଏଣ୍ଟ, ନାସାଗ୍ର, ଲଲାଟ, ସହସ୍ରା, କୁଣ୍ଡଳିନୀ, ଆଉ ତାପରେ ପୁଣି ହୃଦୟ ଅଛି, ଏମିତି ସବୁ ଅଛି। ଆଉ ମାର ଚକ୍ର ହଉଛି ନାଭି। ଏଇଠି ନାଭି। ମା ଗର୍ଭରେ ନାଭି ସହିତ ସନ୍ତାନର ସମ୍ପର୍କ ଥିଲା। ଏଇ ସବୁ କଥା।